ଆମର ଯାହାକୁ ଜନପ୍ରତିନିଧି ଯାହାକୁ ବାଛିଛନ୍ତି ନିଆଳିବାସୀ, ମୁଁ ତାଙ୍କୁ କୋଶ୍ଚିନ୍ କରିବି। ଏଠି ଆଉ କେହି ଦଣ୍ଡିଆ କି ମଝି ଲୋକଟାକୁ ଆମର କୌଣସି କୋଶ୍ଚିନ୍ ନାହିଁ। କାହିଁକିନା ଆଜ୍ଞା, ଘରର ମୁଖ୍ୟ ସିଏ ଯଦି ଅନ୍ୟର ଆଲୋକରେ ଆଲୋକିତ ହେବେ, ଆମେ ତାଙ୍କୁ କହିବୁ। ସେ ନିଜର ଆଲୋକ ବାହାର କରନ୍ତୁ, ନିଜର ଶାସନ ପଣିଆ। ତାଙ୍କୁ ଯେତେବେଳେ ନିଆଳିବାସୀ ଭରସା କରିଛନ୍ତି, ସେ ନିଜର କର୍ତ୍ତୃତ୍ୱ ଦେଖାନ୍ତୁ। ତାଙ୍କ ପାଖରେ ଦମ ଅଛି, ସେ ଏଠି ଗୋଟେ ବିଧାୟକ ହେବାର ତାଙ୍କ ପାଖରେ ଯୋଗ୍ୟତା ଅଛି ବୋଲି। ନିରଞ୍ଜନ ରାୟ କେଡ଼େ ନିର୍ଲଜ, କେଡ଼େ ନିର୍ଲଜ ସେ ଲୋକ, ଯିଏ କହୁଛି 20 ବର୍ଷରେ, ଆଜିର କୌଣସି ମିଟିଂରେ କହୁଛନ୍ତି 20 ବର୍ଷରେ କିଛି କାମ ହେଇନଥିଲା, ଏବେ ଯାହା ହେଇଛି। ତମେ କ'ଣ ଠିକା ନେଇଛ? ତମେ ରାଜନୈତିକ ଦଳର କର୍ମୀ? ଆରେ, ତମକୁ ଲାଜ ଲାଗିବା ଦରକାର। ଯଦି 2 ବର୍ଷ ତଳକୁ ତମେ ଇଏ ହେଇଗଲନି, ଚାକିରି ଛାଡ଼ିଦେଲନି, କରିଲନି, ତମେ ବି କେଉଁଠି ସରକାର କେଉଁ ଜାଗାରେ ତ ଥିଲ। ଆଜି ସିନା ତମେ ନିଆଳିରେ ଅଛ, ଆଉ ତ କେଉଁଠି କାମ କରୁଥିଲ, ସରକାରଙ୍କ ଅଧୀନରେ କାମ କରୁଥିଲ। ଏତେ ଚାଟୁକାର କ'ଣ ପାଇଁ? 2-3 ଦିନ ତଳେ କହିଲ ଯେ ମାନ୍ୟବର ବିଧାୟକର ମୋ ପ୍ରତି ଆଶୀର୍ବାଦ ଅଛି। ଆଶୀର୍ବାଦ ଅଛି ମାନେ କ'ଣ? ଘଣ୍ଟାଟା 32ରୁ 36 ହେଲା ନା 36ରୁ 46 ପାଇଁ ଆଶୀର୍ବାଦ ଅଛି? କ'ଣ ଖାଇବ ତମେ ନିଜ? ଶୁଣ, ପର୍ସନାଲ ସ୍ତରକୁ ଆସିବିନି। ମାନ୍ୟବର ତହସିଲଦାର ମହୋଦୟ, ମନେ ରଖ, ଯେତେବେଳେ ଗୋଚର ଜମିରୁ ସେଠୁ ମାଟି ଖୋଳାଗଲା, ପ୍ରଥମ ଦିନ ତମର କର୍ତ୍ତବ୍ୟ ଥିଲା ତମେ ଯାଇକି ସେଠି ବନ୍ଦ କରିବା।
କୋଉ ଜାଗାରେ? କୋଉ ଜାଗାରେ ମାଟି ଖୋଳା?
କପାସିରେ ଯୋଉ ଆପଣ ଫାୟାରିଂ ହେଇଛି, ମୁଁ ସେଇ କଥାକୁ ଆସୁ। ନିଆଳିରେ ଆସିଛନ୍ତି ତହସିଲଦାର ଆଣ୍ଟି ସୋସିଆଲ ତିଆରି କରିବା ପାଇଁ। ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମୁଁ ଆପଣ ମାଧ୍ୟମରେ କହିବାକୁ ଚାହେଁ, ଆପଣମାନେ ଆଣ୍ଟି ସୋସିଆଲ ତିଆରି କରିବା ପାଇଁ ଠିକା ନେଇଛନ୍ତି। ନିଆଳିରେ ଏଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି ଆଗରୁ ହେଉନଥିଲା। ଆଉ ଗୋଟେ ତ ବଡ଼ ଚୋରଟା ହେଉଛି ଯେଉଁ ଆଦିତ୍ୟ ଆଚାର୍ଯ୍ୟ, ମାଇନିଂ ଅଫିସର କଟକର। ଆଜ୍ଞା, ମାନେ ଏତେ ୟଙ୍ଗ ପିଲା, କେତେ ଛୋଟ ପିଲା, ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ? ଏଇ କୁଣ୍ଡାଖିଆ ଅଫିସରମାନଙ୍କୁ ମୁଁ କହୁଛି, ଯେଉଁ ତହସିଲଦାର ଆଉ ସ୍ପେଶାଲି ମାଇନିଂ ଅଫିସର ଦୁଇ ଜଣ ଯାକ ଟିକେ ଶୁଣି ରଖ। ତମ ବାପା ମା ବି ନିନ୍ଦିତ କରୁଥିବେ ନିଜକୁ, କାହିଁ ଏମିତି ଅଯୋଗ୍ୟ ପୁଅ ଜନ୍ମ କରୁ? ସେ ବି ମଣିଷ ନା ଆଜ୍ଞା। ଗ୍ରୋସରୀ ଦୋକାନରେ ମଦ ମିଳିଲାଣି। ଏ ପୋଲିସ କ'ଣ କରୁଛି? ପୋଲିସ ନିଜେ ଗଞ୍ଜେଇ ଟାଣି ଦେଉଛି ନା ନିଜେ ଡ୍ରଗ୍ସ ଖାଇ ବସିଛି, ଆମେ ବୁଝିପାରୁନୁ। ଆଉ ମାଫିଆମାନଙ୍କୁ ବି କହିଦେବାକୁ ଚାହେଁ ଯେ ଆପଣମାନେ ଯେଉଁ ମୁଣ୍ଡିଆ ମାରି ଆପଣ କାମ କରିନେଉଛନ୍ତି ଆବଶ୍ୟକତା ଠାରୁ ଅଧିକା, ଆପଣ ପ୍ରତ୍ୟେକ ଛକରେ ନିଶାଡ଼ି, ପ୍ରତ୍ୟେକ ଛକରେ ମଦୁଆ, ପ୍ରତ୍ୟେକ ଛକରେ ବାଲିଗାଡ଼ି, ଆପଣ କ'ଣ ଏଇଟା ଏତେ ଅରାଜକତା ଯେ ଆପଣମାନେ ଅଳ୍ପେ ବହୁତ ସମସ୍ତେ ଜାଣିଥିବେ, ଦୀର୍ଘ 24 ବର୍ଷର ଶାସନ ପରେ ଏବେ ଯେତେବେଳେ ଲୋକମାନେ ଚେଞ୍ଜ କଲେ ବା ଲୋକମାନେ ପରିବର୍ତ୍ତନ କଲେ, ସରକାର ଚେଞ୍ଜ କଲେ, ଏଠାରେ ମଧ୍ୟ ବିଧାୟକ ଚେଞ୍ଜ କଲେ, ତ ଲୋକମାନେ ଆଶା କରିଥିଲେ, ସାଧାରଣ ଜନତା ଆଶା କରିଥିଲେ କିଛି ନୂଆ ପାଇବ, କିଛି ଅଧିକା ପାଇବ। କିନ୍ତୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ସରକାର କରିଛନ୍ତି ବିକାଶ ଧାରା ଓଡ଼ିଶା ସାରା। କିନ୍ତୁ ସେଇଟାକୁ ମୁଁ ଓଲଟା ଅର୍ଥରେ ବୁଝୁଛି, ସାଧାରଣ ଲୋକ ବି ବୁଝିସାରିଲେଣି, ବିକାଶ ନୁହେଁ ସେଇଟା, ଦୁର୍ନୀତି ଆଉ ବିନାଶର ଧାରା ନିଆଳି ସାରା ଓଡ଼ିଶା ସାରା। ଏଇଟା ହେଉଛି ସାରମର୍ମ। ଏଥିରେ ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ବସିଛୁ, ମୋ ପାଖରେ ଦୁଇ ଜଣ ରାଜ୍ୟ ନେତୃତ୍ୱ ଅଛନ୍ତି, ସାନ ଭାଇ ବିଶ୍ୱଜିତ, ସାନ ଭାଇ ଦିବ୍ୟସିଂହ। ତ ମୁଁ କେବଳ ବହୁତ ଆପଣମାନଙ୍କ ସମୟ ନେବିନି, କେବଳ ନିଆଳି ଉପରେ କହିବି। ନିଆଳି ନିର୍ବାଚନ ମଣ୍ଡଳୀରେ ଆମେ ଯାହା ଯାହା ଭୋଗୁଛେ, ଆରମ୍ଭ କରିବି ଯେଉଁ ଭତ୍ତା କଥା କହିଲେ ସାନ ଭାଇ ବିଶ୍ୱଜିତ, ଯେ ଆପଣମାନେ ଦେଖନ୍ତୁ, ଏଇଟା ସାରା ଓଡ଼ିଶାରେ, ନିଆଳିରେ ମଧ୍ୟ। ମୁଁ କିଛି ବନ୍ଧୁଙ୍କ ସହିତ କଥା ହେଉଥିଲି ଯେ ବହୁତ କଥା ବାହାରକୁ ଆସିପାରୁନି, କେବଳ ଆପଣମାନଙ୍କ ପାଇଁ ଆସୁଛି। ଆଜି ଭତ୍ତା ନ ପାଇକି କିଏ ମେଡ଼ିକାଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଏମାନେ ଯେଉଁ ପ୍ରକାର କହିଥିଲେ ଆମେ ଭତ୍ତା ବଢ଼େଇ ଦେବୁ, 80 ବର୍ଷ ପରେ ଏଇଆ ଦେଇଦେବୁ, ଯାହା ଯାହା ପ୍ରଲୋଭନ ଦେଇଥିଲେ, ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ କି ସାଧାରଣ ଜନତା ମିଛ ପ୍ରତିଶ୍ରୁତିରେ ବଳିଗଲେ, ଆଜି ଭୁଲ କରି ବସିଲେ, ସେଇଟା ଆଜି ସମସ୍ତେ ଅନୁତାପ କରୁଛନ୍ତି। ଭତ୍ତା କଥା ହେଉ କି ଇଲେକ୍ଟ୍ରିକ୍ କଥା ହେଉ, ଇଲେକ୍ଟ୍ରିକ୍ ଆପଣମାନେ ସମସ୍ତେ ବିଜ୍ଞ ଜାଣିଥିବେ, ଯେତେବେଳେ ବିଜେଡ଼ି ସରକାର ଥିଲା, ଆମର ଉତ୍ପାଦନ ହେଉଥିବା ବିଦ୍ୟୁତ ଆମେ ଖର୍ଚ୍ଚ କରିସାରିଲା ପରେ ଯଦି କିଛି ବଳିଲା ଆମେ ବିକ୍ରି କରୁଥିଲୁ। ଯେହେତୁ ଏଠି ଗୋଟେ ଗୁଜୁରାଟୀ ଶାସନ ଚାଲିଛି, ଏଠି ଏମାନେ ପ୍ରଥମ ବିକ୍ରି କଲେ 5 ଟଙ୍କା 35 ପଇସାରେ ସମଥିଙ୍ଗ, ତଥ୍ୟ ଅନୁଯାୟୀ, ଯେ ଆପଣ ଏମାନେ ବିକ୍ରି କରିବେ, ଛତିଶଗଡ଼କୁ ବିକ୍ରି କରିବେ, ଝାଡ଼ଖଣ୍ଡକୁ ବିକ୍ରି କରିବେ, ବାହାର ଷ୍ଟେଟକୁ, ୱେଷ୍ଟବେଙ୍ଗଲକୁ ବିକ୍ରି କରିବେ, କମ୍ପାନୀକି ବିକ୍ରି କରିବେ, ଜିନ୍ଦଲ ହଉ, ଭୂଷଣ ହଉ। କିନ୍ତୁ ଏମାନେ ବାହାରୁ କିଣିବେ 8 ଟଙ୍କା 90 ପଇସାରେ ଓଡ଼ିଶା ପାଇଁ। କି ହିତରେ ଏମାନେ ଅଛନ୍ତି ସରକାର, ଆପଣମାନେ ସେଥିରୁ ଅନୁମାନ କରୁଥିବେ। ମୁଁ ତାକୁ ବିସ୍ତୃତ ଯିବିନି। ଏସବୁ ଜିନିଷ ଆପଣମାନେ ସମସ୍ତେ ତଥ୍ୟ ଭିତ୍ତିକ, ଆଜିକାଲି ତ ସବୁ ହେଇଗଲାଣି, ଗୁଗୁଲ ଜେମିନି, ଆପଣ ଚାଟ୍ ଜିପିଟି ସବୁ ପାଇପାରିବେ।
ଆମେ ଯାହା କିଛି କହିବା ତ ବର୍ତ୍ତମାନ ଆ ଭିତରେ ପ୍ରତ୍ୟେକ ଦିନ ଆପଣ ଦେଖିବେ, ବିଦ୍ୟୁତରେ ଯଦି ପଚରାଯିବ ଯେ 33 କେଭି ମେଣ୍ଟେନାନ୍ସ ଚାଲିଛି। ମୋର କହିବା କଥା, ସେଇ ଯେଉଁ ଦୟନୀୟ ଅବସ୍ଥାରେ ଯେଉଁ ଅଫିସର ମାନେ ଅଛନ୍ତି, ସେ ତ କାହା ଦ୍ୱାରା କଣ୍ଟ୍ରୋଲ ହେଉଛନ୍ତି? ଅଫିସରମାନଙ୍କୁ ଗୋଟିଏ ଶିକ୍ଷା ଦିଆଯାଉଛି। ଶିକ୍ଷା ଦିଆଯାଉଛି କ'ଣ ଯେ ତମେ ମିଛଟାକୁ କେମିତି କହିବ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଟା କୁହନ୍ତି ଯେ ମିଛ କୁହ, ବାର ବାର କୁହ, ଭଲରେ କୁହ, ସେଟା ସତ ହେଇଯିବ। ତ କେମିତି ମିଛ କହିବ, ତେଣୁ ଅଫିସରମାନଙ୍କୁ ମଧ୍ୟ ବିଜେପି ସରକାର ଶିଖେଇ ସାରିଲାଣି। ବିଶେଷ କରି ନିଆଳିରେ ଆପଣ ଦେଖିବେ, ପ୍ରତ୍ୟେକ ଗାଁ ଗହଳିରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ଆସିବି ପ୍ରଥମ ଆମେ ଗୋଟେ ବ୍ଲକକୁ ଆସିବା। ଆଗ ନିଆଳି ନିର୍ବାଚନ ମଣ୍ଡଳୀ, ଆମେ ନିଆଳି ବ୍ଲକରେ ବସି ଆସିବା। ନିଆଳି ବ୍ଲକରେ ବିଡ଼ିଓ ଚାରି ଚାରିଟା ବଦଳି ହେଇଗଲାଣି। କ'ଣ ମୁଁ ପ୍ରଥମ ପଚାରିବାକୁ ଚାହେଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ଯେ ଚାରି ଚାରିଟା ଅଫିସର କ'ଣ 2 ବର୍ଷରେ ବଦଳିବା ନିହାତି ଦରକାର ଥିଲା? ମାନେ ସେମାନେ କରପ୍ଟେଡ଼ ଥିଲେ ନା ଭଲ କରୁଥିଲେ? ମୋର କହିବା କଥା, ଯଦି କରପସନ୍ କରୁଥିଲେ ତ ପ୍ରଥମ ଦିନରୁ ବିଦା ହେଇପାରିଥାନ୍ତେ। ତ ଚାରି ଚାରି ଜଣ ନିହାତି ବିଡ଼ିଓ ଯଦି ବଦଳିବେ ଆଜ୍ଞା 6 ମାସରେ ଗୋଟେ, ତାହେଲେ ସିଏ କ'ଣ ଡେଭଲପମେଣ୍ଟ କାମ ହେବ? ଆପଣ ଗୋଟେ ବିଡ଼ିଓ ଯଦି ଗୋଟେ 23ଟା ପଞ୍ଚାୟତ ବୁଲିବା ପାଇଁ ତାଙ୍କୁ ଲାଗିଯିବ 6 ମାସ କି ବର୍ଷେ ଲାଗିଯିବ। ତେଣୁ ସିଏ ଆଗ ବୁଲିବେ, ଦେଖିବେ, ପରଖିବେ କ'ଣ ଅସୁବିଧା ଅଛି, ଯେତିକି ଡିପାର୍ଟମେଣ୍ଟ ଅଛି ବ୍ଲକରେ, ତ ସିଏ କ'ଣ କରିବେ? ଆଇଆଇସି ଚାରି ଚାରି ଜଣ ଗଲେ, ବର୍ତ୍ତମାନ ଯେଉଁମାନେ ଅଛନ୍ତି। ତାପରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ବିଭିନ୍ନ ଶିକ୍ଷକମାନଙ୍କୁ ଗୋଟେ ରାଜନୈତିକ ଚାପ ହଉ ଯେ ରାଜନୈତିକ ଚାପରେ ବଦଳି। ଯେତେବେଳେ ଆଜ୍ଞା କୁହାଯାଏ ଗୋଟେ ପିମ୍ପୁଡ଼ି ରୁଖା ଉପୁଡ଼ି, ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ସ୍ୱର୍ଗ ଦିଶେ। ତ ଏଠି ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୋତେ ଲାଗୁଛି, ନିଆଳିବାସୀଙ୍କୁ ଲାଗୁଛି ତାଙ୍କୁ ସେମିତି ଗୋଟେ ବଡ଼ ମିଠାଟେ ଖାଉଛନ୍ତି। ସେ କେଉଁ ପଟୁ ଖାଇବେ ଜାଣିପାରୁନାହାନ୍ତି। ଯାହା କରିପାରିବୁ, ଆମ ପାଖରେ ଆଇନ ଅଛି, ଆମ ପାଖରେ ପୋଲିସ ଅଛି। ଆମ ପୋଲିସଟା ତ ଆମ ପାଇଁ ଗୁଣ୍ଡା, ସେଇଟା ଆମେ ଆସିବା କଥାକୁ। ତ ଆମ ପାଖରେ ସବୁ କିଛି ଅଛି, ଆମ ହାତ ମୁଠାରେ ଅଛି, ଆମେ ଯାହା ଚାହିଁବୁ ତାହା କରିବୁ, କୌଣସି ସାଧାରଣ ଲୋକ କିଛି କହିପାରିବେ ନାହିଁ। ଏଇଟା ଆଜ୍ଞା ବିଭିନ୍ନ ଲୋକ କହୁଛନ୍ତି। ମୁଁ କିନ୍ତୁ ଏଠି ଆମର ଯାହାକୁ ଜନପ୍ରତିନିଧି ଯାହାକୁ ବାଛିଛନ୍ତି ନିଆଳିବାସୀ, ମୁଁ ତାଙ୍କୁ କୋଶ୍ଚିନ୍ କରିବି। ଏଠି ଆଉ କେହି ଦଣ୍ଡିଆ କି ମଝି ଲୋକଟାକୁ ଆମର କୌଣସି କୋଶ୍ଚିନ୍ ନାହିଁ। କାହିଁକିନା ଆଜ୍ଞା ଘରର ମୁଖ୍ୟ ସିଏ ଯଦି ଅନ୍ୟର ଆଲୋକରେ ଆଲୋକିତ ହେବେ, ଆମେ ତାଙ୍କୁ କହିବୁ ସେ ନିଜର ଆଲୋକ ବାହାର କରନ୍ତୁ, ନିଜର ଶାସନ ପଣିଆ। ତାଙ୍କୁ ଯେତେବେଳେ ନିଆଳିବାସୀ ଭରସା କରିଛନ୍ତି, ସେ ନିଜର କର୍ତ୍ତୃତ୍ୱ ଦେଖାନ୍ତୁ। ତାଙ୍କ ପାଖରେ ଦମ ଅଛି, ସେ ଏଠି ଗୋଟେ ବିଧାୟକ ହେବାର ତାଙ୍କ ପାଖରେ ଯୋଗ୍ୟତା ଅଛି ବୋଲି। ସିଏ ସବୁବେଳେ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ଯେତେବେଳେ ଦେଖିବେ ମୋତେ ଫୋନ୍ କରିଦେବେ। ଆପଣ କୁହନ୍ତୁ, ଗୋଟେ ସାଧାରଣ ଲୋକକୁ ଆପଣମାନେ ପଚାରନ୍ତୁ, ଆପଣ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଆପଣମାନେ ଆମମାନଙ୍କ ଅପେକ୍ଷା ବେଶୀ ଲୋକଙ୍କ ସହିତ ଜଡ଼ିତ। ଯେତେବେଳେ କୌଣସି ସାଧାରଣ ଲୋକ ଫୋନ୍ କରିବ, ତୁମେ ଅମୁକକୁ ଦେଖା କର, ଏଇ ବାଟରେ ଆସ ହେଇଯିବ, ସେଇ ବାଟରେ ଆସ ହେଇଯିବ। ଆଜ୍ଞା ଗୋଟେ ମିଥ୍ୟା ମିଥ୍ୟାଚାର ଦୁଇଟା ଆମେ ପାଠ ପଢ଼ିଛୁ। ଏ ବିଧାୟକ ଏଟାକୁ ପୁରା ମୁଣ୍ଡରେ ପୁରେଇ ଦେଇଛନ୍ତି, ଛାତି ପର୍ଯ୍ୟନ୍ତ ନେଇଯାଇଛନ୍ତି। କେବଳ ମିଛ, ଯାହା କହିବେ ମିଛ। ଆପଣ ଦେଖନ୍ତୁ ପ୍ରତ୍ୟେକ ମିଛରେ ଆପଣ ଦେଖନ୍ତୁ ନିଶା କାରବାର। ଆପଣ ନିଆଳି ଆଜି ଗୋଟେ ନିଶାର ହବ୍ ହେଇଯାଇଛି। ପାନ, ଧାନ, ମୀନର ସହର ତ କହିବେନି ଆମର ଆମ ନିଆଳି। ଆମେ ପୂର୍ବ କାଳରୁ ଏଇ ଭୁବନେଶ୍ୱରଙ୍କ ପାଖରେ ଯେତେବେଳେ ବସୁ, ସୁକାନ୍ତ ଭାଇନା, ମନୁ ଭାଇନା କି ଆମର ଯେଉଁ ନିଆଳି ଅଛନ୍ତି, ଆମେ ଗୋଟେ ଏଠି ଆଲୋଚନା, ଗୋଟେ ଭାଇଚାରା ଥାଏ। ମୁଁ ଗୋଟେ ଅନ୍ୟ ରାଜନୈତିକ ଦଳରେ ଥିଲି, କିଏ କେଉଁ ଦଳରେ ଥିଲେ, ଆମର ଗୋଟେ ଭାଇଚାରା ଥିଲା। କିନ୍ତୁ ଆପଣ ଏଠି ଦେଖନ୍ତୁ, ଏଠି ଗୋଟେ ହିଟଲର ଶାସନ। ଏଠି କୌଣସି ରାଜନୈତିକ ଦଳକୁ ସମ୍ମାନ ନାହିଁ, ରାଜନୈତିକ ବ୍ୟକ୍ତିବିଶେଷକୁ ସମ୍ମାନ ନାହିଁ, କୌଣସି ସାମ୍ବାଦିକକୁ ସମ୍ମାନ ନାହିଁ। ଆପଣ ସାମ୍ବାଦିକ ନାଁରେ ବି କେସ୍ କରିଦେବେ, ଆପଣ ଯାହା ଚାହିଁବେ ତାହା କରିଦେବେ। ଆପଣ ବିନିଶପୁରରୁ ବାରଙ୍ଗ କେଉଁ ଜାଗାରେ ଆପଣ ଡ୍ରଗ୍ସ ବିକ୍ରି ନ ହେଉଛି, କେଉଁ ଜାଗାରେ ଗଞ୍ଜେଇ ଚୋରା ମଦ ବିକ୍ରି ନ ହେଉଛି, ଆପଣ ଦେଖନ୍ତୁ। ଆପଣ ଯେତେବେଳେ ଇଲେକ୍ସନକୁ ଆସିଲେ କହିଲେ ଯେ ମଦ ବନ୍ଦ କରିଦେବୁ, କିନ୍ତୁ ଆଜ୍ଞା ଖୁଲମ ଖୁଲା ଲୋକ ପରିବା ନେବାକୁ ଗଲେ ଡରୁଛନ୍ତି, କାଳେ ବ୍ୟାଗଟା ଛିଡ଼ି ପଡ଼ିବ। କିନ୍ତୁ ଲୋକ ମଦ ଦୋକାନରୁ ମଦ ଧରିକି ବୁଲୁଛନ୍ତି ଗାଁ ଗହଳିରେ ଯାଇକି, ସେଠୁ କ'ଣ କୁହନ୍ତି ଯେଉଁ କୁତିଆ, ତାର ଭାଷାଟା ମୁଁ ଜାଣିନି, ତ ଯାଇକି ମଦ ବିକ୍ରି କରୁଛନ୍ତି। ଆଜ୍ଞା ଗ୍ରୋସରୀ ଦୋକାନରେ ମଦ ମିଳିଲାଣି। ଏ ପୋଲିସ କ'ଣ କରୁଛି? ପୋଲିସ ନିଜେ ଗଞ୍ଜେଇ ଟାଣି ଦେଉଛି ନା ନିଜେ ଡ୍ରଗ୍ସ ଖାଇ ବସୁଛି? ଆମେ ବୁଝିପାରୁନୁ। ଆଜ୍ଞା ମୁଁ ଅଫିସରମାନଙ୍କୁ ଗୋଟେ କଥା କହିବି, ବାପା ମା ଆପଣଙ୍କୁ କଷ୍ଟ କରି ପାଠ ପଢ଼େଇଥିଲେ, ଆପଣଙ୍କର ସତ୍କର୍ମ ଥିଲା, ବାପା ମା ମାନେ ଆପଣଙ୍କୁ ଏଇ ଜାଗାରେ ଆପଣମାନେ ଆସିଛନ୍ତି, ନିଶ୍ଚିତ ମୁଁ ସାଲ୍ୟୁଟ୍ କରିବି, ହୃଦୟରୁ ପ୍ରଣାମ କରିବି ଯେ ଆପଣଙ୍କ, କିନ୍ତୁ ଆପଣ ନିଜର ଗୋଟେ ମାନବିକତା ରଖନ୍ତୁ। ଆପଣ କାହା ଦ୍ୱାରା ପ୍ରରୋଚିତ ହେଉଛନ୍ତି, କ'ଣ ପାଇଁ? ସରକାର, ଏଇଟା ହେଲା ଗଣତନ୍ତ୍ର, ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର।
ଏଠି କେହି କାହା ବାପା ପଇସା ଦେଉନି, ଏଠି ପବ୍ଲିକ ପଇସାଟା ଯାଉଛି। ଆମେମାନେ ଯିଏ ଯେମିତି ଆଜି ସରକାରୀ କୌଣସି ରାସ୍ତାଘାଟ ହଉ କି କୌଣସି ବି କାର୍ଯ୍ୟ ହଉ, ତ ଏଠି ଆପଣମାନେ କାହା ଦ୍ୱାରା ପରିଚାଳିତ ହେବା ପୂର୍ବରୁ ନିଜେ ଥରେ ବିବେକକୁ ପଚାରନ୍ତୁ, କାହିଁ ଏତେ ଆପଣ ଅସହାୟ ହେଇଯାଉଛନ୍ତି? ଆପଣ ଏତେ ଅସହାୟ କ'ଣ ପାଇଁ? ଆପଣ ପାଠ ପଢ଼ିଛନ୍ତି ସବୁ ଗୋଟେ, ମୁଁ ତ ଆସିବି, ଆମେ ଯେଉଁ ତ ତହସିଲଦାର ହେଇଛନ୍ତି, ବିଡ଼ିଓ ହୋଇଛନ୍ତି, ପୋଲିସ ଅଫିସର ହେଇଛନ୍ତି, ତ ଏତେ ଅସହାୟ କ'ଣ ପାଇଁ? ପ୍ରଥମ କଥା ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନଙ୍କ ମାଧ୍ୟମରେ ନିଆଳିର ଅଫିସରମାନଙ୍କୁ ଅନୁରୋଧ କରିବି, ଚେତେଇ ଦେବି, ଦେଖନ୍ତୁ ଆମ ସ୍ୱର ଉଠିଛି, କେବେ ଦବିବନି, କୌଣସି ପ୍ରକାର ଆପଣ ଆମକୁ ଦାବି ପାରିବେନି। ଆଉ ମାଫିଆମାନଙ୍କୁ ବି କହିଦେବାକୁ ଚାହେଁ ଯେ ଆପଣମାନେ ଯେଉଁ ମୁଣ୍ଡିଆ ମାରି ଆପଣ କାମ କରିନେଉଛନ୍ତି ଆବଶ୍ୟକତା ଠାରୁ ଅଧିକା। ରିସେଣ୍ଟଲି ଆପଣ ଦେଖିବେ କପାସିରେ ଗୋଟେ ଫାୟାରିଂ ହେଇଛି, କ୍ରିମିନାଲ ଆକ୍ଟିଭିଟି ହେଇଛି, ତା ପୂର୍ବରୁ ବି ଅନ୍ୟ ଆକ୍ଟିଭିଟିଜ୍ ହେଇଛି, ଆଡ଼କୁ ଆସିବା। ଆପଣମାନେ ସାବଧାନ ହେଇଯାଆନ୍ତୁ, କେଉଁ ବୋପା ରକ୍ଷା କରିପାରିବନି। ଏଠି ସରକାର ଅଛନ୍ତି ସତ୍ୟ, କିନ୍ତୁ ଏଠି ଗୋଟେ ଗଣତାନ୍ତ୍ରିକ ସରକାର ଅଛି, ବିରୋଧୀ ଅଛନ୍ତି, ସମସ୍ତେ ଜନସାଧାରଣ ପାଇଁ ଆମେ ଲଢ଼ିବାକୁ ପଣ କରିଛୁ, କରିବୁ। କେତେ ବି ଆପଣ ଗାଡ଼ି ଚଢ଼େଇ ଦେବେ କି ଗୁଳି ମାରିଦେବେ, ଆମେ ତାକୁ ଡରିନୁ, ଡରିବୁନି। ଆପଣମାନେ ଯେତିକି ନୀତି ନିୟମରେ ରହି କାର୍ଯ୍ୟ କରିବା କଥା କରନ୍ତୁ। ସାଧାରଣ ଜନଜୀବନ ବ୍ୟତିବ୍ୟସ୍ତ କରିବା ଆପଣଙ୍କର ଦାୟିତ୍ୱ ନୁହେଁ କି କୌଣସି ଅଧିକାର ନାହିଁ। ଗୋଟେ ସାଧାରଣ ଲୋକ ବଞ୍ଚିବାର ଅଧିକାର, ତାର ଯେଉଁ ହ୍ୟୁମାନ୍ ରାଇଟ୍ସ କ୍ଷୁଣ୍ଣ ଆପଣ କରିପାରିବେ ନାହିଁ, ମାନବ ଅଧିକାର କ୍ଷୁଣ୍ଣ ତାର କରିପାରିବେନି। ଆଜ୍ଞା, ଆପଣ ସନ୍ଧ୍ୟା ହେଲେ ଲୋକ ଆପଣ ବାହାରକୁ ବାହାରି ପାରୁନାହାନ୍ତି। ଆପଣ ପ୍ରତ୍ୟେକ ଛକରେ ନିଶାଡ଼ି, ପ୍ରତ୍ୟେକ ଛକରେ ମଦୁଆ, ପ୍ରତ୍ୟେକ ଛକରେ ବାଲିଗାଡ଼ି। ଆପଣ କ'ଣ ଏଇଟା ଏତେ ଅରାଜକତା? ନିଜକୁ ଖରାପ ଲାଗିବା ଦରକାର ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ଯେ ତମେମାନେ ଯଦି ତମ ପିଲାମାନେ, ତମ ବଂଶଧର ଯଦି ନିଆଳିରେ ରହିଥାନ୍ତେ, ଆଜି ପହଙ୍ଗାରେ ରହିଥାନ୍ତେ, ଆଜି କୁଳଶ୍ରୀରେ ରହିଥାନ୍ତେ, ଶିଖାଳରେ ରହିଥାନ୍ତେ, ଏଇ କାମ କରିଥାନ୍ତ? ନିଜ ବିବେକକୁ ପଚାର। ସମୟ ଆଜ୍ଞା ପରିବର୍ତ୍ତନଶୀଳ। 24 ବର୍ଷର ସରକାର 24 ମିନିଟରେ ବି ପଳେଇଲା। କେଉଁଠି ଆମେ ସ୍ୱୀକାର କରୁଛୁ ଆପଣମାନଙ୍କର ମିଛ ପ୍ରତିଶ୍ରୁତି, ଆମମାନଙ୍କର କେଉଁଠି ଭୁଲ ଥାଇପାରେ, ଭୁଲ ବୁଝାମଣା ଭିତରେ ସରକାର ପଳେଇଛି କି ଆମ ବିଧାୟକ ଆମର ଯାଇଛନ୍ତି ବାରି ଏଠୁ ଅଳ୍ପ ଭୋଟରେ ହାରିଛୁ, କିନ୍ତୁ ତାର ଅର୍ଥ ନୁହେଁ ଆପଣ ଏଇଭଳି ଶାସନ କରିବେ ଆମେ ଚୁପ୍ ହେଇ ବସିବୁ। କେବେ ବି ଚୁପ୍ କରିପାରିବେନି କି ଆମେ ଚୁପ୍ ରହିବୁନି। ଆସିବେ ଆଜ୍ଞା ତ ଆପଣମାନେ ଆପଣଙ୍କର ସୀମାରେଖା ଭିତରେ, ଲକ୍ଷ୍ମଣ ରେଖା ଭିତରେ ରହିକି ନିଶା ବେପାର କରନ୍ତୁ। ସରକାର ଯେଉଁ କଥା କହିଥିଲେ ତାକୁ ଭୁଲିଗଲେ, ପୁଣି ନୂଆ ମଦ ଦୋକାନ ଦେଲେ। ଠିକ୍ ଅଛି, ଆପଣ ମଦ ଦୋକାନରେ ଯାହା ଯାହା ରୁଲ୍ ଆପଣ ଫଲୋ କରନ୍ତୁ। ଆପଣ ଏ ଯେଉଁ ପରିବା ବ୍ୟାଗ ଭଳିଆ କୁଣ୍ଡା ଚୋକଟ ଭଳିଆ ଆପଣ ଦେଇପାରିବେନି, କୌଣସି ଗାଁରେ କେହି ନେଇ ବିକିପାରିବେନି। ଏବେ ଆଇନ ମନ୍ତ୍ରୀ ମିଡ଼ିଆରେ କହିଲେ ଚୋରା ବେପାରୀମାନଙ୍କ ଉପରେ ବହୁତ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଆଳିରେ ସେଇଟା ହେବା ଦରକାର। ଆମେ ପ୍ରଶାସନକୁ ଅନୁରୋଧ କରିବୁ ହାତ ଯୋଡ଼ିକି ଯେ ଆପଣମାନେ ଆପଣଙ୍କର ଦାୟିତ୍ୱ ନିଭାନ୍ତୁ, ଗୋଟେ ସାଧାରଣ ପରିବାରକୁ ନଷ୍ଟ କରନ୍ତୁନି, ସାଧାରଣ ଘରକୁ ନଷ୍ଟ କରନ୍ତୁନି। ପ୍ରତ୍ୟେକ ଘରେ ଆଜ୍ଞା ଛୋଟ ପିଲା ଗୁଡ଼ା ପାଉଡ଼ର ଖାଇ ବୁଲୁଛନ୍ତି। ଆପଣ ଆଜି ଏଇଟା କ୍ରାଇମ୍ ସିଟି ହେଇଯାଇଛି। ମୁଁ ଗୋଟେ ଆପଣଙ୍କୁ ଏଇ କଥାରୁ ଆସିବା, ତହସିଲଦାର ଯେତେବେଳେ ଏଇ ଯେଉଁ କ'ଣ ତାରିଣୀକାନ୍ତ ରାୟ, ତାରିଣୀ ରଞ୍ଜନ ରାୟ, କେଡ଼େ ନିର୍ଲଜ, କେଡ଼େ ନିର୍ଲଜ ସେ ଲୋକ, ଯିଏ କହୁଛି 20 ବର୍ଷରେ, ଆଜିର କୌଣସି ମିଟିଂରେ କହୁଛନ୍ତି 20 ବର୍ଷରେ କିଛି କାମ ହେଇନଥିଲା, ଏବେ ଯାହା ହେଇଛି। ତମେ କ'ଣ ଠିକା ନେଇଛ? ତମେ ରାଜନୈତିକ ଦଳର କର୍ମୀ? ଆରେ ତମକୁ ଲାଜ ଲାଗିବା ଦରକାର। ଯଦି 2 ବର୍ଷ ତଳକୁ ତମେ ଇଏ ହେଇଗଲନି, ଚାକିରି ଛାଡ଼ିଦେଲନି, କରିଲନି, ତମେ ବି କେଉଁଠି ସରକାର କେଉଁ ଜାଗାରେ ତ ଥିଲ। ଆଜି ସିନା ତମେ ନିଆଳିରେ ଅଛ, ଆଉ ତ କେଉଁଠି କାମ କରୁଥିଲ, ସରକାରଙ୍କ ଅଧୀନରେ କାମ କରୁଥିଲ। ଏତେ ଚାଟୁକାର କ'ଣ ପାଇଁ? 2-3 ଦିନ ତଳେ କହିଲ ଯେ ମାନ୍ୟବର ବିଧାୟକର ମୋ ପ୍ରତି ଆଶୀର୍ବାଦ ଅଛି। ଆଶୀର୍ବାଦ ଅଛି ମାନେ କ'ଣ? ଘଣ୍ଟାଟା 32ରୁ 36 ହେଲା ନା 36ରୁ 46 ପାଇଁ ଆଶୀର୍ବାଦ ଅଛି? କ'ଣ ଖାଇବ ତମେ ନିଜ? ଶୁଣ, ପର୍ସନାଲ ସ୍ତରକୁ ଆସିବିନି। ମାନ୍ୟବର ତହସିଲଦାର ମହୋଦୟ, ମନେ ରଖ, ଯେତେବେଳେ ଗୋଚର ଜମିରୁ ସେଠୁ ମାଟି ଖୋଳାଗଲା, ପ୍ରଥମ ଦିନ ତମର କର୍ତ୍ତବ୍ୟ ଥିଲା ତମେ ଯାଇକି ସେଠି
କୋଉ ଜାଗାରେ ମାଟି ଖୋଳା?
କପାସିରେ ଯୋଉ ଆପଣ ଫାୟାରିଂ ହେଇଛି, ମୁଁ ସେଇ କଥାକୁ ଆସୁଛି। ତ ତୁମେ ତୁମ କାର୍ଯ୍ୟ କର, କାର୍ଯ୍ୟ ନିଭାଅ। ଯଦି ପ୍ରଥମ ଦିନରୁ ପୋଲିସ ବି, ମୁଁ କହିବାକୁ ଚାହୁଁଛି, ପ୍ରଥମ ଦିନରୁ ଯଦି ସେଠି ମାଟି ରୋକା ହେଇଯାଇ ପାରିଥାନ୍ତା, ପୋଲିସର ବି କାମ ଅଛି, ଗୋଟେ ମେଜର ରୋଲ୍ ଅଛି। ଯେତେବେଳେ ଗୋଟେ ଗୋଚର ଜମିରୁ ମାଟି ତଡ଼ା ଯାଉଛି, ଆପଣଙ୍କ ପାଖକୁ ଖବର ଆସିଲା, କିଛି ସମାଜସେବୀ, କିଛି ସାମ୍ବାଦିକ ଆପଣମାନଙ୍କୁ କହିଲେ, ଆପଣ ସେଠି ଉତ୍ତର ଦେଲେ କ'ଣ? ପୋଲିସ ବାଲା କହିଲେ, ଆଜ୍ଞା ଆମେ ଦେଖୁଛୁ ପରଖୁଛୁ, ଟିକେ ଇଏ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ସେ ଗାଡ଼ିଟା ସେପଟେ ଯାଇଛି, ଗାଡ଼ି ପଙ୍କଚର ହେଇଯାଇଛି। ଆପଣ ଏଇଆ ଶିଖିଛନ୍ତି, ଆପଣଙ୍କର ବସ୍ ଆପଣଙ୍କୁ ଏଇଆ ଶିଖେଇଛନ୍ତି।
ତହସିଲକୁ କହିଲା ବେଳେ, ଆଜ୍ଞା, ମୁଁ ଆସିକି 25 ବର୍ଷ ଭିତରେ ସବୁ ଓପାଡ଼ି ପକେଇଛି, ଗଛ ଗୁଡ଼ା ସବୁ ଓଲଟା ଚାଲିଛି, ନିଆଳିକି ମୁଁ ନୀଳଗିରି ଗଛ ଭଳି କରିଦେଇଛି, ବଡ଼ କରିଦେଇଛି। ଆପଣମାନେ ନିଜର ବାହାବା ମାରୁଛନ୍ତି, କିନ୍ତୁ ନିଜକୁ ପଚାରନ୍ତୁ, ଯଦି ପ୍ରଥମ ଦିନରେ ସେଠି ଆପଣ ଠିକ୍ କରି ରଖିପାରିଥାନ୍ତେ ତ ଆଜି ଏଇଭଳିଆ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହେଇନଥାନ୍ତା। ଆପଣ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ପାଇଁ ଉସ୍କଉଛନ୍ତି। ଆପଣ ଏଠି ନିଆଳିରେ ଆସିଛନ୍ତି ତହସିଲଦାର ଆଣ୍ଟି ସୋସିଆଲ ତିଆରି କରିବା ପାଇଁ। ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମୁଁ ଆପଣ ମାଧ୍ୟମରେ କହିବାକୁ ଚାହେଁ, ଆପଣମାନେ ଆଣ୍ଟି ସୋସିଆଲ ତିଆରି କରିବା ପାଇଁ ଠିକା ନେଇଛନ୍ତି। ନିଆଳିରେ ଏଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟି ଆଗରୁ ହେଉନଥିଲା। ମୋର ଗୋଟେ ସଖ୍ୟ ଉଦାହରଣ ଅଛି। ଯେତେବେଳେ ସିଠାଳରୁ ବେନିୟମ ହିସାବରେ ଗୋଟେ ଜାଗାରେ ମାଟି ତଡ଼ାଗଲା, ମୁଁ ଆଇଆଇସି ମହୋଦୟଙ୍କୁ କହିଲି, ଏସଡିପିଓ ମଧ୍ୟଙ୍କୁ କହିଲି, ଏସପି ମହୋଦୟଙ୍କୁ କହିଲି ଯେ ଆଜ୍ଞା, ଲାଇସେନ୍ସ ନଥିବା ଜାଗାରୁ ଏଠୁ ମାଟି ତଡ଼ା ଯାଉଛି, ଆପଣ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋତେ କହିଲେ ଯେ ଆଜ୍ଞା, ସେଇଟା ଟିକେ ମାଇନିଂ ବାଲା କହିବେ। ଆଉ ଗୋଟେ ତ ବଡ଼ ଚୋରଟା ହେଉଛି ଯେଉଁ ଆଦିତ୍ୟ ଆଚାର୍ଯ୍ୟ, ମାଇନିଂ ଅଫିସର କଟକର। ଆଜ୍ଞା, ମାନେ ଏତେ ୟଙ୍ଗ ପିଲା, କେତେ ଛୋଟ ପିଲା, ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ? ଚୋରି ପଇସା ମାନ। ମୁଁ ତାଙ୍କୁ ଯେତେବେଳେ କହିଲି ନା ଆଜ୍ଞା, ସେ ଠିକ୍ ହେଉଛି, ଫାଇନ୍ ହେଲେ ଆପଣ ଜାଣିବେନି, ଆପଣ ଦେଖିବେ ଫାଇନ୍ କରିବେ। ଆମେ କ'ଣ ମାନେ ମୂର୍ଖ? ଆମେ ଗୋଟେ ଦୁଇ ଅକ୍ଷର ପାଠ ପଢ଼ିଛୁ ଆଜ୍ଞା, ଆମେ ଆପଣଙ୍କ ବସ୍ ପରି ନୁହେଁ, ଆମର ପୋଷ୍ଟ ଗ୍ରାଜୁଏଟ୍ ଆମେ। ଆଉ ବେଶୀ କିଛି କହିବୁନି, କାହାକୁ ପର୍ସନାଲ ସ୍ତରରେ ମୁଁ ଆଘାତ ଦେବା ପାଇଁ ଚାହେଁନି। କହିବାର କଥା, ଆପଣ କହିଲେ ଆମେ ଫାଇନ୍ କରିଦେବୁ। ଆଦିତ୍ୟ ଆଚାର୍ଯ୍ୟ, ଶୁଣ, ତମେ କହିଲ କ'ଣ? ଆପଣ ଫାଇନ୍ ହେଲେ ଦେଖିବେନି, ଆମେ ଫାଇନ୍ କରିଦେବୁ। ତାର ଅର୍ଥ ପ୍ରତ୍ୟେକ ଦିନ କୋଟି କୋଟି ଲଘୁ ଖଣିଜ ଆପଣ ଚୋରେଇବେ, ସେଥିରେ ଆପଣ ଭାଗିଦାର ହେବେ। କ୍ରିମିନାଲ ମାନେ କହିବେ ଆମକୁ ମାଇନିଂ ଅଫିସରକୁ 30% ଦେବାର ଅଛି, ତହସିଲଦାରକୁ 20% ଦେବାର ଅଛି, ଆମେ କ'ଣ କରିବୁ? ଆପଣ ସେଥିରୁ ଭାଗ ନେବେ, ଆମକୁ କହିବେ ଯେ ଆମେ ଫାଇନ୍ କରିଦେବୁ। ଫାଇନ୍ କ'ଣ କରିବ ମାନେ? ଆରେ, ଗୋଟିଏ ଦିନରେ ସେଠି 10 ଲକ୍ଷ ଟଙ୍କାର ଚୋରି ହେଉଛି ଗୋଟେ ଗୋଟେ ଜାଗାରୁ, ତମେ କେତେ ଫାଇନ୍ କରିବ? ଗଭର୍ଣ୍ଣମେଣ୍ଟ ରିପୋର୍ଟ ଦେଖେଇବ? ଆମ ପାଖରେ ଆଜ୍ଞା ବହୁତ ଫଟୋ ଅଛି, ଆମେ ବହୁତ ଦେଖିଛୁ। ପ୍ରତ୍ୟେକ ଜାଗାରେ ବାଲି ସବୁ ଗଦା ଯାଇଛି, ପାହାଡ଼ ପରି ଗଦା ଯାଇଛି। ତା ଭିତରେ ବି ଗୋଟେ କେଳେଙ୍କାରୀ ଅଛି। ଯଦି 5000 ଟ୍ରିପ୍ ବାଲି କୋଉଠି ଗଦା ହେଇଛି, 5 ଟ୍ରିପ୍ର ଫାଇନ୍ କଟା ହେଉଛି ନିଜକୁ ସୁରକ୍ଷା ଦେବା ପାଇଁ। କହିବାର କଥା ଆଜ୍ଞା, ଏଇ କୁଣ୍ଡାଖିଆ ଅଫିସରମାନଙ୍କୁ ମୁଁ କହୁଛି, ଯେଉଁ ତହସିଲଦାର ଆଉ ସ୍ପେଶାଲି ମାଇନିଂ ଅଫିସର ଦୁଇ ଜଣ ଯାକ ଟିକେ ଶୁଣି ରଖ। ତମ ବାପା ମା ବି ନିନ୍ଦିତ କରୁଥିବେ ନିଜକୁ, କାହିଁ ଏମିତି ଅଯୋଗ୍ୟ ପୁଅ ଜନ୍ମ କରୁ? ସେ ବି ମଣିଷ ନା। ମୁଁ ତାଙ୍କୁ ପ୍ରଣାମ କରିବି ଯେ ସେ ଆପଣଙ୍କୁ ଏଇ ପର୍ଯ୍ୟନ୍ତ ଆଣିକି ପହଞ୍ଚେଇଲେ। ଜଣକୁ ତହସିଲଦାର କଲେ, ଜଣକୁ ମାଇନିଂ ଅଫିସର କଲେ। ସେ ନିଜକୁ ଏବେ ଧିକ୍କାର ସ୍ୱୀକାର କରିତେ ଭଳିଆ ଅଯୋଗ୍ୟ ଅଯୋଗ୍ୟ କାହିଁ ଜନ୍ମ କରୁଥିଲି? ଧିକ୍କରେ ତୁମର ଅଫିସର ଚାକିରି। କି ପଇସା ପାଉଛ ବେ? ସରକାର ତୁମକୁ ବହୁତ ପଇସା ଦେଉଛନ୍ତି, ତମକୁ ଦେଖାଯାଉନି? ଏଠି ଆପଣ ଯୁଆଡ଼େ ବୁଲିବେ, ଆଖି ବୁଲିଲେ ଆପଣଙ୍କୁ ଗୋଟେ ଛୋଟିଆ, ଦେଖନ୍ତୁ, ମୋ ପାଖରେ ସବୁ ଦସ୍ତାବିଜ ଅଛି, ଆପଣମାନେ ମାଗିଲେନି, ସମୟ ସାପେକ୍ଷ। ଆମେ ତ ନିଶ୍ଚିତ ଭିଜିଲାନ୍ସକୁ ଯିବୁ, ଏନଜିଟିକି ଯିବୁ, କଲେକ୍ଟରଙ୍କ ପାଖକୁ ଯିବୁ, ସିଏମଙ୍କ ପାଖକୁ ଯିବୁ। ଆମେ ଛାଡ଼ିବୁନି ମାଫିଆମାନଙ୍କୁ। ଆଉ ଥରେ କହୁଛି, କୌଣସି ହାଲତରେ ଆମେ ଆପଣଙ୍କୁ ଛାଡ଼ିବୁନି। ଆମେ ସତ୍ୟଟାକୁ ବାହାରକୁ ଆଣିବୁ, ଆଣିବୁ, ଆଣିବୁ। ଏଇଟା ଆମର ବାଧା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।